ହିଂସା ପ୍ରଭାବିତ ସୁଦାନରେ 72 ଘଣ୍ଟିଆ ଅସ୍ତ୍ର ବିରତି ପରେ ଭାରତୀୟଙ୍କ ସ୍ୱଦେଶ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତୀୟଙ୍କୁ ସ୍ୱଦେଶ ଆଣିବା ପାଇଁ ଭାରତ ପକ୍ଷରୁ ଅପରେସନ କାବେରୀ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ଅନ୍ତର୍ଗତ ପ୍ରଥମ ବ୍ୟାଚ୍ ଭାରତୀୟମାନେ ସୁଦାନରୁ ଭାରତକୁ ଫେରିଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୁଦାନରୁ ଭାରତୀୟମାନଙ୍କୁ ଦେଶକୁ ସୁରକ୍ଷିତ ଆଣିବା ନେଇ ନିର୍ଦ୍ଦେଶ ଦେବା ପରେ ତୁରନ୍ତ ଭାରତୀୟଙ୍କ ସ୍ୱଦେଶ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗୃହଯୁଦ୍ଧ ଯୋଗୁଁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିବା ଦକ୍ଷିଣ ଆଫ୍ରିକା ଦେଶ ସୁଦାନର ଉଭୟ ଜେନେରାଲ 72 ଘଣ୍ଟିଆ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏ ବିଷୟରେ ସୂଚନା ଦେଇଛନ୍ତି। ପ୍ରାୟ 10 ଦିନ ଧରି ଜାରି ରହିଥିବା ଗୃହଯୁଦ୍ଧରେ ଶହ ଶହ ଲୋକଙ୍କର ମୃତ୍ୟୁ ଏବଂ ବହୁ ସଂଖ୍ୟକ ବିଦେଶୀଙ୍କ ଦେଶ ଛାଡ଼ିବା ପରେ ଏହି ଅସ୍ତ୍ରବିରତି ଘୋଷଣା କରାଯାଇଛି। ଏହା ପୂର୍ବରୁ ଉଭୟ ପକ୍ଷରେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହା ବିଫଳ ହୋଇଯାଇଥିଲା। ସୂଚନାଯୋଗ୍ୟ ଯେ ସୁଦାନରେ କ୍ଷମତା ଅକ୍ତିଆର ପାଇଁ ସେଠାକାର ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ଲଢ଼େଇ ଜାରି ରହିଛି। ତେବେ ଆନ୍ତର୍ଜାତିକ ସମୁଦାୟ ଏବଂ ଜାତିସଂଘର ଅନୁରୋଧ କ୍ରମେ 3 ଦିନିଆ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଭାରତୀୟ ବାୟୁସେନା ପାଇଲଟଙ୍କ ବୀରତ୍ୱ, ବିନା ଆଲୋକରେ ସୁଦାନରେ କରିଛନ୍ତି ବିମାନ ଅବତରଣ। ଯୁଦ୍ଧଗ୍ରସ୍ତ ସୁଦାନରୁ ଫେରୁଛନ୍ତି ଭାରତୀୟ। ଭାରତୀୟ ବାୟୁସେନା ସୁଦାନର ସଦାୟାନା ଆର୍ମି ବିମାନ ବନ୍ଦରର ରନୱେରେ ଅବତରଣ କରିଛି C-130J aircraft. ବିନା ଲାଇଟ୍ ଏବଂ ନାଭିଗେସନ ସପୋର୍ଟରେ ବିମାନଟି ଅବତରଣ କରିଛି। ଇନ୍ଧନ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିଲା। ଏହି ଉଦ୍ଧାର କାର୍ଯ୍ୟ ସମୟରେ ବାୟୁସେନା ପାଇଲଟମାନେ ନାଇଟ୍ ଭିଜନ ଗଗଲ୍ସ ବ୍ୟବହାର କରିଥିଲେ। ସ୍ୱଦେଶୀଙ୍କୁ ଦୁଃସାହସିକ ଅପରେସନରେ ଉଦ୍ଧାର କରିଛନ୍ତି ଭାରତୀୟ ଏୟାରଫୋର୍ସ। ସେଠାରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି। ଭାରତୀୟ ବାୟୁସେନା ଏବଂ ନୌସେନା ଏପର୍ଯ୍ୟନ୍ତ 1360 ଜଣ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିଛନ୍ତି। ତେବେ ଏହାରି ମଧ୍ୟରେ ଦିଲ୍ଲୀରେ ପହଞ୍ଚିଛନ୍ତି 231 ଜଣ ଭାରତୀୟ। ତେବେ ଆହୁରି 121 ଜଣ ଭାରତୀୟ ଫେରୁଥିବାର ସୂଚନା ମିଳିଛି। ୱାଦି ସେଦେନା ନାମକ ଏକ ଛୋଟିଆ ଏୟାରଷ୍ଟ୍ରିପ୍ରେ ଫସି ରହିଥିଲେ କିଛି ଭାରତୀୟ। ସେମାନଙ୍କ ମଧ୍ୟରେ ରହିଥିଲେ ଗର୍ଭବତୀ ମହିଳା ଏବଂ ରୋଗୀ ମଧ୍ୟ। ସୁଦାନର ରାଜଧାନୀ ଖାର୍ତୁମଠାରୁ ପ୍ରାୟ 40 କିଲୋମିଟର ଦୂରରେ ଏହି ଏୟାର ଷ୍ଟ୍ରିପ୍ ରହିଛି। ସୁଦାନର ଏୟାରପୋର୍ଟରେ ପହଞ୍ଚିବାକୁ ସେମାନଙ୍କ ପାଖରେ କୌଣସି ଉପାୟ ନଥିଲା। ବିଚ୍ଛିନ୍ନ ରହିଥିଲା ଯୋଗାଯୋଗ। ଇନ୍ଧନ ନଥିବା ବେଳେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ପାଇଁ ନଥିଲା ଲାଇଟ୍ର ବ୍ୟବସ୍ଥା। ଘନ ଅନ୍ଧକାରରେ ଲାଇଟ୍ ଭିଜନ କ୍ୟାମେରା, ହେଡଲ୍ୟାମ୍ପ ଜରିଆରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ସୁରକ୍ଷିତ ଭାବରେ ଏୟାରକ୍ରାଫ୍ଟ ଭିତରକୁ ଆଣିଥିଲେ ବାୟୁସେନା ଅଧିକାରୀ ଏବଂ ଗାର୍ଡ କମାଣ୍ଡର। ଗ୍ରୁପ୍ କ୍ୟାପ୍ଟେନ୍ ନବୀନନ୍ଦ ଏହି ରେସ୍କ୍ୟୁ ଅପରେସନକୁ ଲିଡ୍ କରୁଥିଲେ। ଏହି ଅପରେସନ ନୌସେନା ଜାହାଜ ଆଇଏନ୍ଏସ୍ ସୁମେଧା, ତେଗ, ତର୍କସ ଏବଂ ଭାରତୀୟ ବାୟୁସେନାର C-130J ଏବଂ C-17 ସାହାଯ୍ୟରେ କରାଯାଉଛି। ଯୁଦ୍ଧ ବିଧ୍ୱସ୍ତ ସୁଦାନରୁ ଫେରୁଛନ୍ତି ଭାରତୀୟ। ଅପରେସନ କାବେରୀରେ ଭାରତ ମାଟିରେ ପାଦ ଦେଉଛନ୍ତି ଭାରତୀୟ। ଦୁଇଟି ବାୟୁସେନା ବିମାନରେ ପ୍ରଥମ ପର୍ଯ୍ୟାୟରେ ବାୟୁସେନା ବିମାନରେ ଫେରିଛନ୍ତି 250 ଜଣ ଭାରତୀୟ। ପୋର୍ଟ ସୁଦାନରେ ସେମାନେ ଏକାଠି ହେବା ପରେ ସେମାନଙ୍କୁ ଭାରତ ଅଣାଯାଉଛି। ପହଞ୍ଚିବା ପରେ ସେମାନେ ବଖାଣିଛନ୍ତି ଦୁର୍ଦ୍ଦଶାର ଚିତ୍ର। ସେମାନେ ପ୍ରାୟ 3 ଦିନ ହେଲା ଉପାସରେ ରହିଛନ୍ତି। ପ୍ରତି ମୁହୂର୍ତ୍ତରେ ରହିଥିଲା ମୃତ୍ୟୁର ଭୟ। ଯବାନମାନେ ଭାରତୀୟଙ୍କ ମୋବାଇଲ ନେଇଯିବା ସହିତ ଛାତିରେ ରାଇଫଲ ମଧ୍ୟ ଲଗାଇ ଦେଇଥିଲେ। ସୁଦାନରେ ଆହୁରି ଅନେକ ଭାରତୀୟ ଫସି ରହିଥିବାର ସୂଚନା ମିଳିଛି। ଆର୍ମି ଚିଫ୍ ଅବଦେଲ ଫତାହ ଅଲ ବୁରହାନ ଏବଂ ପାରାମିଲିଟାରୀ ଫୋର୍ସ ମୁଖ୍ୟ ମହମ୍ମଦ ହାମଦାନ ଦୋଗେଲା ବାହିନୀ ମଧ୍ୟରେ ସଂଘର୍ଷ କ୍ରମେ ସାରା ଦେଶରେ ଏବେ ଅସ୍ଥିରତା ଜାରି ରହିଛି। 72 ଘଣ୍ଟାର ଅସ୍ତ୍ରବିରତି ଘୋଷଣା କ୍ରମେ ଭାରତୀୟଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଭାରତ ସରକାର। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।